ସର୍ବପ୍ରଥମେ ମୁଁ ଅର୍ଚ୍ଚନା ନାଗଙ୍କ ତାରିଫ କରିକି ନ କରି ରହିପାରୁନି, କାରଣ ସେ ଏତେ କମ୍ ପାଠ ପଢ଼ି ସୁଦ୍ଧା ସେ ତାଙ୍କର ମିଠା କଥାରେ ଓ ତାଙ୍କର ହନି ଟ୍ରାପ୍ରେ ସେ କ'ଣ କରିଛନ୍ତି ନା ଅନେକ ନେତା ମନ୍ତ୍ରୀଠାରୁ ଆରମ୍ଭ କରି ବଡ଼ ବଡ଼ ଅଫିସରଙ୍କୁ ଜାଲରେ ଫସାଇ ଦେଇଛନ୍ତି, ଯାହାଫଳରେ କି ସେମାନେ ମୁହଁ ମାଡ଼ି ତଳେ ପଡ଼ିଛନ୍ତି। ମୋ ମତରେ ଯେଉଁ ଅର୍ଚ୍ଚନା ନାଗ ଯେଉଁ କାମ କରିଛନ୍ତି, ସେଥିରେ କୌଣସି ତ ଅସୁବିଧା ହେବାର ନାହିଁ, କାରଣ ସେ କ'ଣ ଗରିବ ଲୋକଙ୍କୁ ଶୋଷଣ କରିଛନ୍ତି? ନେତା ମନ୍ତ୍ରୀମାନେ ଗରିବ ଲୋକଙ୍କୁ ଶୋଷଣ କରନ୍ତି, ସେମାନଙ୍କ ଟଙ୍କାକୁ ବ୍ଲାକ୍ ମନି ଭାବରେ ରଖନ୍ତି, ଯେଉଁ ବ୍ଲାକ୍ ମନି ଟଙ୍କାକୁ କି ସେମାନେ ଅର୍ଚ୍ଚନା ନାଗକୁ ଦେଇଛନ୍ତି। ଅର୍ଚ୍ଚନା ନାଗକୁ ଯେଉଁ ଦେଲେ, ସିଏ ତାର ବିଳାସ ବ୍ୟଞ୍ଜନ ରହିଲା, ତାହେଲେ ଏଥିରେ କ୍ଷତି କ'ଣ? ଏହାକୁ ତଦନ୍ତ କରିବା ନିହାତି ଜରୁରୀ। କିନ୍ତୁ ଯେଉଁପରି ଅର୍ଚ୍ଚନା ନାଗ ଫାଶରେ ଅନ୍ୟମାନଙ୍କୁ ଛନ୍ଦିଛି, ମୋତେ ଲାଗୁଛି ନେତା ମନ୍ତ୍ରୀଙ୍କ ପ୍ରେସରରୁ ଏ ଧୀରେ ଧୀରେ ଲିଭିଯିବ, କାରଣ ଇଏ ଯେଉଁ ସଂସ୍ଥା ହେଇଛି ବା ଏପରି ଘଟଣା ଘଟିଛି, ଇଏ ଆଉ ଲୋକଲୋଚନକୁ ଆସିପାରିବନି। ମୋତେ ଲାଗୁଛି ଇଏ ପୁଣି ମଧ୍ୟ ହାଇଲାଇଟ୍ ହେବ, ପୁଣି ଧୀରେ ଧୀରେ ଏହା ଲିଭିଯିବ।